ଆମ ପିଲାମାନଙ୍କ ଭିତରେ ଷ୍ଟାମିନା ବହୁତ ବଢ଼ିଆ ଅଛି, ପୋଟେନ୍ସିଆଲ୍ସ ବହୁତ ଅଛି ଏବଂ ଆମ ପିଲାଙ୍କ ଭିତରେ ପର୍ଟିକୁଲାରଲି ସ୍କୁଲ ଗୋଇଂ ପିଲା, ଇଭେନ୍ କଲେଜ ଗୋଇଂ ପିଲାଙ୍କ ଭିତରେ ଆମେ ଦେଖିଲେ କି ଗୋଟେ ତାଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆଉ ଆମ ପାଇଁ ବର୍ତ୍ତମାନ ଏଇଟା ରାଇଟ୍ ଟାଇମ୍, ସେଟାକୁ କେମିତି ଏନକରେଜ୍ କରିକି ତାକୁ ଏକ୍ସପାଣ୍ଡ।
ନମସ୍କାର, ରାୟଗଡ଼ା RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସବୁ ବର୍ଗର ଖେଳାଳି କିଭଳି ବ୍ୟାଡମିଣ୍ଟନ ଖେଳ ପ୍ରତି ଆଗ୍ରହ ବଢ଼ାଇବେ ଏବଂ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଏହାକୁ ଗୁରୁତ୍ୱ ଦେଇ ଆଗକୁ ବଢ଼ାଯାଇପାରିବ, ସେ ନେଇ ଆଜି ରାୟଗଡ଼ା ଇଣ୍ଡୋର ଷ୍ଟାଡିୟମରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଜପତି ଏବଂ ରାୟଗଡ଼ାକୁ ନେଇ ଗଠିତ 6 ନମ୍ବର ଜୋନ୍ର ମୁଖ୍ୟ ଶୈଳେନ୍ଦ୍ର ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ମାଝୀ ଘରିଆଣୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚାସୀନ ଅତିଥି ଭାବେ କୋରାପୁଟ ଶାଖାର ମତିରଞ୍ଜନ ବେହେରା, ଗିରୀଶ ବେହେରା, ରାୟଗଡ଼ା ଶାଖାର ସଭାପତି ଇଞ୍ଜିନିୟର ନାରାୟଣ ରାଓ, ରାୟଗଡ଼ା ଶାଖାର ସମ୍ପାଦକ ସୁରେଶ ଚନ୍ଦ୍ର ପଣ୍ଡା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲୁନିର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ରବି ପ୍ରସାଦ ଦୋରାଙ୍କ ସମେତ ବହୁ ବ୍ୟାଡମିଣ୍ଟନ ଖେଳାଳି ଯୋଗ ଦେଇଥିଲେ।
ଆଜି ଆମେ ଏଠି ଗୋଟେ ମିଟିଂରେ ବସିଛୁ କି ଯେ ରାୟଗଡ଼ା ଜିଲ୍ଲାରେ ବ୍ୟାଡ଼ମିଣ୍ଟନକୁ କେମିତି ଆମେ ଏକ୍ସପାଣ୍ଡ କରିପାରିବୁ। ସେଥିପାଇଁ ଯେଉଁ ଷ୍ଟେଟ୍ ଆସୋସିଏସନ୍ ଅଛି, ସେ ଛଅଟା ଜୋନ୍ କରିଛନ୍ତି। ତ ସେଇ ଜୋନ୍ ଭିତରେ 6 ନମ୍ବର ଜୋନ୍ରେ ଆମର ଆସୁଛି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଆସୁଛି, ପ୍ଲସ୍ ତା ସହିତ ଗଜପତି ଜିଲ୍ଲା ବି ଆସୁଛି। ତ ଏଇ ପାଞ୍ଚଟା ଜିଲ୍ଲାକୁ ନେଇକରି ସେମାନେ ଗୋଟେ ଜୋନ୍ କରିଛନ୍ତି। ତ ଷ୍ଟେଟ୍ ଆସୋସିଏସନ୍ ମଧ୍ୟ ଚାହୁଁଛି ଏଇ ଜୋନ୍ରେ କିଛି ବ୍ୟାଡ଼ମିଣ୍ଟନ ଡେଭଲପମେଣ୍ଟ କରିବ। ତାଙ୍କର ଆଜି ଷ୍ଟେଟ୍ର ବି କିଛି କର୍ମକର୍ତ୍ତା ଆସୁଛନ୍ତି, ତ ତାଙ୍କ ସହିତ ଡିଟେଲ୍ ଡିସ୍କସନ୍ ହେବ। ତ ଆମେ ଚାହିଁବୁ ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ସ୍କୁଲ ଲେବୁଲରେ ଆହୁରି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବୁ। ଆମ ପିଲାମାନଙ୍କ ଭିତରେ ଆମେ ଦେଖିଛୁ ବହୁତ ଉତ୍ସାହ ଅଛି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଆମର ବି ଏଠିକାର ଆସୋସିଏସନ୍ ମଧ୍ୟ ରେଜିଷ୍ଟର୍ଡ ହେଇଯାଇଛି ଇନ୍ the mean time, 2 ବର୍ଷ ହେଇଯିବ। ତ ଆମେ ଏଟାକୁ ନିଶ୍ଚିତ ଭାବରେ ସ୍କୁଲ ଲେବୁଲକୁ କ୍ୟାରି କରିବୁ ଆଉ ବ୍ୟାଡ଼ମିଣ୍ଟନକୁ ଗୋଟେ କମ୍ପିଟେଟିଭ୍ ଗେମ୍ ହିସାବରେ କ୍ରିଏଟ୍ କରିକିରି ଭଲ ସ୍ପୋର୍ଟସ୍ ପର୍ସନ୍ସ କ୍ରିଏଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜିର ମିଟିଂରେ ଅଲମୋଷ୍ଟ ଏଇଟା ହିଁ ଗୋଟେ ବଡ଼ ଏଜେଣ୍ଡା ଅଛି କି କେମିତି ଆମେ ରୁରାଲ ଲେବୁଲରେ ବ୍ୟାଡ଼ମିଣ୍ଟନ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିକିରି ଡିଷ୍ଟ୍ରିକ୍ଟ ଲେବୁଲରେ ପିଲାମାନଙ୍କୁ ଆଣିକିରି ଖେଳେଇକି ନ୍ୟାସନାଲ୍ ଲେବୁଲ ପର୍ଯ୍ୟନ୍ତ ଆମର ଭଲ ପ୍ଲେୟାର୍ସ ବାହାରି ପାରିବେ। ତ ସେଇଟା ହିଁ ଆମର ବର୍ତ୍ତମାନ ଟାର୍ଗେଟ୍ ଅଛି।
ମୋ ନାଁ ଶୈଳେନ୍ଦ୍ର କୁମାର ଚୌଧୁରୀ, 6 ଜୋନ୍ ଡେଭଲପମେଣ୍ଟ କମିଟିର ଜୋନାଲ ହେଡ଼୍ ଅଛି ମୁଁ ଓଏସ୍ବିର, ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍। ବର୍ତ୍ତମାନ ଓଏସ୍ବିର ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା ଅଛି 2022 2024 ଯାଏଁ, ତ ପ୍ରଥମତଃ ଛୋଟ ଛୁଆମାନେ କେମିତି ବ୍ଲକ୍ ଲେଭେଲରୁ, ପ୍ରତ୍ୟେକ ବ୍ଲକ୍ ଲେଭେଲରୁ ଡିଷ୍ଟ୍ରିକ୍ଟକୁ ବାହାରିବେ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଯିବେ, ତା ପାଇଁ କିଛିଟା ଓଏସ୍ବି ବ୍ଲୁ ପ୍ରିଣ୍ଟ କରିଛି, ଯେଉଁଟାକି ନିଜସ୍ୱ ଓଏସ୍ବିର ବ୍ୟକ୍ତିଗତ ଆଇଡ଼ିଆ ଆଉ ଡେଭଲପମେଣ୍ଟ କମିଟିରେ ଆମର ଯେଉଁ ଅଛନ୍ତି ଡକ୍ଟର ବିନୀଲ କୃଷ୍ଣା ସାର୍ ଆଉ ଆମର ପ୍ରଭାକର ପାଟିଲ ସାର୍, ସେମାନଙ୍କର ଚିଫ୍ ଆଡ଼ଭାଇଜର ଅଛନ୍ତି ଆମର ପୁଲିଲା ଗୋପୀଚାନ୍ଦ, ସେମାନଙ୍କର ଆଡ଼ଭାଇସ୍ ନେଇକି ଆଗତ ଭବିଷ୍ୟତରେ ଓଡ଼ିଶାକୁ କେମିତି ପିଲା ନ୍ୟାସନାଲକୁ ରିପ୍ରେଜେଣ୍ଟେଟିଭ୍ କରିବେ, ତ ପ୍ରତ୍ୟେକ ଜିଲ୍ଲାରୁ ବାହାରିକି ଷ୍ଟେଟ୍କୁ ଯିବେ, ଷ୍ଟେଟ୍ରୁ ନ୍ୟାସନାଲକୁ କେମିତି ଯିବେ, ତାହାର ମାନେ ଡେଭଲପମେଣ୍ଟ ପାଇଁ ଆଜିର ଏଇ ମିଟିଂଟା ଥିଲା। ମାନେ ଆସୋସିଏସନ୍ ତ ଚାହୁଁଛନ୍ତି କେମିତି ପିଲାର ଡେଭଲପମେଣ୍ଟ, କୋଚେସ୍ର ଡେଭଲପମେଣ୍ଟ ଓ ଟେକ୍ନିକାଲ ଅଫିସିଆଲ୍ସ ମାନଙ୍କର ଡେଭଲପମେଣ୍ଟ। ତ ବିନା ଗୁରୁରେ ତ ପିଲା ବାହାରି ପାରିବେନି। ପ୍ରଥମତଃ କୋଚେସ୍ ମାନଙ୍କର ଟ୍ରେନିଂ କ୍ୟାମ୍ପସ୍ ଚାଲିଛି, ଆଉ ନେକ୍ସଟ ପିଲାଙ୍କୁ ନେଇକି ସେ କୋଚେସ୍ ମାନେ କେମିତି ଶିଖେଇବେ ଆଉ ପିଲା ଟେକ୍ନିକାଲି ସାଉଣ୍ଡ ହେଇକି କେମିତି ଡିଷ୍ଟ୍ରିକ୍ଟ ଲେଭେଲରୁ ବ୍ଲକ୍ ଲେଭେଲ୍, ବ୍ଲକ୍ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲ୍ ଆଉ ଷ୍ଟେଟ୍ ଲେଭେଲରୁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟେଟିଭ୍ କରିବେ। ଦେଖନ୍ତୁ, ପ୍ରଶାସନର ସହାୟତା ମାନେ ନିଶ୍ଚୟ ଆବଶ୍ୟକ ପ୍ରଶାସନର ସହାୟତା, କାହିଁକିନା ଓଏସ୍ବିର ନିଜସ୍ୱ ତ କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ପ୍ରଶାସନର ସହାୟତା ନେଇକି ହିଁ ଏ ଜିନିଷ କରିହେବ। ଇନଫ୍ରାଷ୍ଟ୍ରକ୍ଚର ଆଉ ପିଲାଙ୍କୁ ଯେଉଁ ଖେଳିବା ପାଇଁ ଯାହା ବି ଟେକ୍ନିକ୍ସ, ଆଡ଼ଭାନ୍ସ ଟେକ୍ନିକ୍ସ ଦରକାର, ସେଥିପାଇଁ ପ୍ରଶାସନ ତ ନିହାତି ଆବଶ୍ୟକ।